ବଡ଼ ସ୍କୋର, ବଡ଼ ବିଜୟ। ସେମିଫାଇନାଲ ମୁକାବିଲାରେ ବିଜେଡିର ଜବରଦସ୍ତ ବିଜୟ। ଉପାନ୍ତରୁ ଉପକୂଳ ସବୁଠି ବାଜିଲା ଶଙ୍ଖ। ଘୋଷଣା ହୋଇଥିବା 848 ଜୋନ୍ରୁ 762 ଦଖଲ କଲା ବିଜେଡି। ବିଜେପି ଖାତାରେ 42, କଂଗ୍ରେସକୁ 37 ଆସନ। ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7 ଜୋନ୍। ଭୁଶୁଡ଼ିଲା ବିଜେପି ଗଡ଼। ପଞ୍ଚାୟତ ଫାଇଟ୍ରେ ପୋଛିନେଲା ବିଜେଡି। ଗାଁ ଗାଁରେ ନବୀନ ଗରିମା। ନିଆରା ନେତୃତ୍ୱ ଉପରେ ଭୋଟରଙ୍କ ପୂର୍ଣ୍ଣ ଭରସା। ଅର୍ଦ୍ଧଶତକ ବି ମାରିପାରିଲେନି ବିରୋଧୀ। ବିପୁଳ ବିଜୟ ନେଇ ବିଜୟୀ ବିଜେଡି ପ୍ରାର୍ଥୀଙ୍କୁ ସୁପ୍ରିମୋଙ୍କ ଶୁଭେଚ୍ଛା। ଅତୁଟ ବିଶ୍ୱାସ ପାଇଁ ରାଜ୍ୟବାସୀ ଓ କର୍ମୀଙ୍କୁ ଅନ୍ତରରୁ ଧନ୍ୟବାଦ। କହିଲେ, ସେବା ପାଇଁ ଆହୁରି ଦୃଢ଼ୀଭୂତ ହେବ ଆମ ସଂକଳ୍ପ। ପଞ୍ଚାୟତ ନିର୍ବାଚନରେ ହାରିଲେ ହେଭିୱେଟ୍। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ଶୋଚନୀୟ ପରାଜୟ। ଢେଙ୍କାନାଳ ଗିରିଧର ପ୍ରସାଦରୁ ହୋଇଥିଲେ ସମିତି ସଭ୍ୟ ପ୍ରାର୍ଥୀ। 867 ଭୋଟରେ ପରାସ୍ତ କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ କାମିନୀ ନାୟକ। ହିନ୍ଦୋଳ ବିଜେପିର ମଙ୍ଗ ଧରିଛନ୍ତି ଅଞ୍ଜଳି। ୟୁକ୍ରେନରେ ବଦଳୁଛି ସ୍ଥିତି। ସମସ୍ତ ଭାରତୀୟଙ୍କୁ ଅଲ୍ଟିମେଟମ୍। ଆଜି କିଭ୍ ଛାଡ଼ି ଚାଲିଯିବାକୁ ୟୁକ୍ରେନର ନିର୍ଦ୍ଦେଶ। ସେପଟେ ଖାର୍କିଭ୍ ଉପରେ ରୁଷର ଜୋରଦାର ମିସାଇଲ ମାଡ଼। ବ୍ରିଟେନ ବନ୍ଦରଗୁଡ଼ିକରେ ରୁଷୀୟ ଜାହାଜ ଉପରେ ନିଷେଧାଦେଶ। ୟୁକ୍ରେନକୁ ସୈନ୍ୟ ପଠାଇବା ଲାଗି ଆମେରିକା, ଜର୍ମାନୀ, କାନାଡା, ଅଷ୍ଟ୍ରେଲିଆର ଘୋଷଣା। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ପରିସ୍ଥିତି ଓ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର ପ୍ରକ୍ରିୟା ନେଇ ଆଲୋଚନା। ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ବାୟୁସେନାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅପରେସନ ଗଙ୍ଗାରେ ସାମିଲ ହେବେ ବାୟୁସେନାର C-17 ବିମାନ। 105 ଟଙ୍କା ବଢ଼ିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡରର ଦାମ 2012 ଟଙ୍କା, କୋଲକାତାରେ 2089, ଭୁବନେଶ୍ୱରରେ ଦର ହେଲା 2130 ଟଙ୍କା। ଘରୋଇ ସିଲିଣ୍ଡର ଦାମ ଅପରିବର୍ତ୍ତିତ। ଗତ ମାସରେ ସିଲିଣ୍ଡର ଦର ହ୍ରାସ ପାଇଥିଲା 91 ଟଙ୍କା 50 ପଇସା। ଢେଙ୍କାନାଳ ହିନ୍ଦୋଳ ଦିଅରପଶି ଜଙ୍ଗଲରୁ କୋଟିଏ ଟଙ୍କାର ମଦ ଜବତ। ଅରୁଣାଚଳ ପ୍ରଦେଶରୁ ଆସୁଥିଲା ମଦ ବୋଝେଇ କଣ୍ଟେନର। ଭୁଆଁ ବୁଲାଇବାକୁ ଡେମୋ ହିସାବରେ ରହିଥିଲା ବଡ଼ ମିନେରାଲ ମେସିନ୍। ଚୋରାରେ ରଖାଯାଇଥିଲା ଶହ ଶହ ପେଟି ମଦ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ଆଜି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଛି ଭିଡ଼। ଚାଲିଛି ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି। ରାତି 10ରେ ଉଠିବ ମହାଦୀପ। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ଆରାଧନା। କପିଳାସ ଓ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।